ଲକଡାଉନରେ ମାତିଛନ୍ତି ଲୁଟେରା। ତାଲାବନ୍ଦ ବେଳେ ଦୋକାନ ବଜାର ବନ୍ଦ ଥିବାରୁ ଏହାର ସୁଯୋଗ ନେଇ ଉପଦ୍ରବ ଘଟାଉଛନ୍ତି ଲୁଟେରା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନାର ହରିଚନ୍ଦନପୁର ମୁଖ୍ୟ ବଜାରରେ ଗତକାଲି ବିଳମ୍ବିତ ରାତିରେ ଏକ ଲୁଗା ଦୋକାନରୁ ଚୋରି ହୋଇଛି। ଦୋକାନର ସଟର ତାଲାକୁ ଭାଙ୍ଗି ସିସିଟିଭିର ହାର୍ଡ ଡିସ୍କକୁ ଭାଙ୍ଗି ଫିଙ୍ଗି ଦେଇଥିବା ବେଳେ ଲକ୍ଷାଧିକ ଟଙ୍କାର ପୋଷାକ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ରହୁଥିବାରୁ ଏହାର ସୁଯୋଗ ନେଇ ହରିଚନ୍ଦନପୁର ଘଟଗାଁ ରାସ୍ତାର ବ୍ୟାଙ୍କ ଅଫ୍ ଇଣ୍ଡିଆ ନିକଟରେ ଥିବା ଗୋପୀକ୍ରିଷ୍ଣା ଡ୍ରେସ୍ ହାଉସ୍ ଦୋକାନରୁ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ସଟର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ପୋଷାକ ଲୁଟି ନେଇଛନ୍ତି। ସ୍ଥାନୀୟ ଲୋକମାନେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଦୋକାନୀଙ୍କ ତରଫରୁ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଲକଡାଉନ ସମୟରେ ପୋଲିସର ପେଟ୍ରୋଲିଂ କଡ଼ାକଡ଼ି ଭାବରେ ହେଉନଥିବାରୁ ଏହିଭଳି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତୁରନ୍ତ ଚୋରଙ୍କୁ ଧରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ହରିଚନ୍ଦନପୁରରୁ ନିଗମ ପ୍ରସାଦ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।